ଲାଞ୍ଚ ନେବାବେଳେ ବାବୁଙ୍କୁ ମାଡ଼ି ବସିଲା vigilance. Jeypore mines deputy director Satyajit Raut vigilance ହାତରେ ଧରାପଡ଼ିଛନ୍ତି। ଘରୁ ମିଳିଛି ବିପୁଳ ଟଙ୍କା। ଏକକାଳୀନ ତିନୋଟି ଠିକଣାରେ ଚଢ଼ାଉ ଚାଲିଛି। ଏକ ବାଲି ଖାଦାନର ଲିଜ୍ ଅବଧି ବଢ଼ାଇବା ପାଇଁ ବାବୁ ଜଣଙ୍କ ମୋଟା ଅଙ୍କର ଲାଞ୍ଚ ଦାବି କରିଥିଲେ। ତେବେ ଟଙ୍କା ନେବା ହିଁ ତାଙ୍କୁ ଭିଜିଲାନ୍ସ ଟିମ୍ ସେ ସମୟରେ କାବୁ କରିଛି। ସତ୍ୟଜିତ ରାଉତଙ୍କୁ ଗିରଫ କରିବା ପରେ ଭିଜିଲାନ୍ସ ଟିମ୍ ଆକ୍ସନ ମୋଡକୁ ଆସିଛି। ଆୟ ବହିର୍ଭୂତ ସମ୍ପତ୍ତିର ଖୋଳତାଡ଼ କରିବା ପାଇଁ ଏକକାଳୀନ ତିନୋଟି ବାସଭବନରେ ଚଢ଼ାଉ ଜାରି ରହିଛି। ରାୟଗଡ଼ା ସ୍ଥିତ ବାସଭବନରେ ଚଢ଼ାଉ ସମୟରେ ଭିଜିଲାନ୍ସ ହାତରେ ଲାଗିଛି ଅତିରିକ୍ତ 2.9 ଲକ୍ଷ ନଗଦ ଟଙ୍କା। ଏପର୍ଯ୍ୟନ୍ତ 4,90,000 ଟଙ୍କା ଜବତ କରାଯାଇଛି। ବ୍ୟାଙ୍କ ଆକାଉଣ୍ଟ, ଜମି କାଗଜପତ୍ର, ଅନ୍ୟାନ୍ୟ ସମ୍ପତ୍ତିର ଯାଞ୍ଚ କରାଯାଉଥିବା ବେଳେ ଆଗକୁ ଜବତ ସଂଖ୍ୟା ଆହୁରି ବଢ଼ିବାର ସମ୍ଭାବନା ଅଛି। ଅଧିକ ଅପଡେଟ୍ ପାଇଁ ରମେଶ ସାହୁ ଆମ ସହିତ ଅଛନ୍ତି। ରମେଶ, ଏବେ ବି ଚଢ଼ାଉ ଜାରି ରହିଛି କି? ଏବଂ ବଡ଼ କଥା ହେଉଛି ଯେ କ'ଣ ସବୁ ଜବତ ହେଲାଣି?
ସ୍ୱସ୍ତିକା, ଦେଖନ୍ତୁ, ବାଲିଘାଟ ଲିଜ୍ ଅବଧି ବଢ଼ାଇବାକୁ 2 ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି ଯୋଉ ଖଣି ଅଧିକାରୀ, ଯିଏକି ସତ୍ୟଜିତ ରାଉତ, ଯାହାକୁ ରାତି ଅଧିଆ ମାଡ଼ି ବସିଥିଲା। ପୂର୍ବରୁ ଭିଜିଲାନ୍ସ ସ୍କାନରରେ ଥିଲେ। ବର୍ତ୍ତମାନ ମଧ୍ୟ ତାଙ୍କର ଯେତିକି ଘର ତନାଗନା କରାଯାଇଛି, ସେଥିରୁ କେବଳ 2 ଲକ୍ଷ ଟଙ୍କା ଜବତ କରିଛି ତାହା ନୁହଁ, ତା ସହିତ ଆହୁରି ନଗଦ 2,90,000 ଟଙ୍କା ମିଳିଛି। ଏହା ସହିତ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଏବଂ LIC, ତା ସହିତ ଏ ଯୋଉ କଳା ଟଙ୍କା ସେ କେବେଠୁ ନଉଥିଲେ ତାର ମଧ୍ୟ ଛାନଭିନ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ତିନୋଟି ଜାଗା କଟକରେ ମଧ୍ୟ ତାଙ୍କର ସମ୍ପତ୍ତି ଯାହା ରହିଥିବା କଥା ଜଣାପଡୁଛି, ଯାହା ଭିଜିଲାନ୍ସ ସୂଚନା ଦଉଥିଲା। ତେଣୁ ୟା ସମ୍ପର୍କରେ ବର୍ତ୍ତମାନ ଏବେ କୌଣସି ମୁହଁ ଖୋଲୁନାହିଁ, କାରଣ ରାତି ଅଧିଆ ତାକୁ ତାଙ୍କ ଘରୁ ଉଠାଇ ନେଇଛି। ଯେତେବେଳେ ଲାଞ୍ଚ ନଉଥିଲେ ତାଙ୍କ ବାସଭବନରେ, ସେତେବେଳେ ପଇସା ଜବତ ସହିତ ତାଙ୍କୁ ଉଠାଇ ନେଇଛି ଜୟପୁର ଭିଜିଲାନ୍ସ। କହିପାରିବା ଗୋଟେ ପ୍ରକାର ବହୁତ ଦିନ ହେଲା ଏଇ ବାବୁ ଜଣକ ସ୍କାନରରେ ଥିଲେ, କାରଣ ପୂର୍ବରୁ ମଧ୍ୟ ଏ ବାବୁ ଜଣକ ଅନ୍ୟ ଜଣଙ୍କ ସହିତ ଯୋଉ ଠିକା ସଂସ୍ଥା ରହିଛି ସେମାନଙ୍କ ସହିତ ମାନେ ବାଲି ଉଠାଉଥିଲେ, ସେଇ ବାଲିକୁ ସରକାରୀ ଲିଜ୍ ଆକାରରେ ଦେଇ ଦଉଥିଲେ। ମାନେ ଗୋଟିଏ ବାଲି ଯଦି ଧରା ପଡୁଥିଲା ଚୋରା ଚାଲାଣରେ, ତାକୁ ରଖାଯାଉଥିଲା। ପରବର୍ତ୍ତୀ ସମୟରେ ପୁଣି ତାକୁ ଟେଣ୍ଡର କରି ଆହୁରି ଅଧିକା ବାଲି ଉଠେଇବାର ସୁଯୋଗ ଦେଇକି ବାଲି ମାଫିଆକୁ ଚୋରା ଚାଲାଣ କରୁଥିଲେ, ଯାହାକି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଥିଲା। ଶେଷରେ ରାତି ଅଧିଆ ଭିଜିଲାନ୍ସ 2 ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲା ବେଳେ ତାଙ୍କୁ ମାଡ଼ି ବସିଛି। ନିଶ୍ଚିତ ଭାବରେ ସ୍ୱସ୍ତିକା, ବର୍ତ୍ତମାନ ସହିତ ତାଙ୍କର ତଦନ୍ତ ଚାଲିଛି ଏବଂ ଯୋଉ ତିନୋଟି ଜାଗାରେ ବର୍ତ୍ତମାନ ଭିଜିଲାନ୍ସ କରୁଛି, ଆଉ କେତେ ସମ୍ପତ୍ତି ସେ ଠୁଳ କରିଥିଲା, ଆଉ କଣ କଣ ଜାଗା, ଜମି, ଘର କୋଉଠି ରହିଛି, ତାର ଏବେ ତାଲିକା ପ୍ରସ୍ତୁତ କରୁଛି ଜୟପୁର ଭିଜିଲାନ୍ସ।
ଓକେ, ଧନ୍ୟବାଦ ରମେଶ ଆପଣଙ୍କର ଅପଡେଟ୍ ପାଇଁ। ତେବେ ଏହାର ଭିତରେ ଜୟପୁରରୁ ରମେଶ ସାହୁ ଆମକୁ ଅଧିକ ଅପଡେଟ୍ ଦେଉଥିଲେ ଯେ ଲାଞ୍ଚ ନେବା ବେଳେ କେମିତି ଭିଜିଲାନ୍ସ ବାବୁଙ୍କୁ ମାଡ଼ି ବସିଛି। ଲିଜ୍ ବଢ଼ାଇବା ପାଇଁ ଏଭଳି ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ମାଡ଼ି ବସିଥିବା ପରେ ତାଙ୍କ ତିନୋଟି ଠିକଣାରେ ବର୍ତ୍ତମାନ ଚଢ଼ାଉ କରାଯାଇଛି।